Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏ ଭିଡ଼ିଓ ହେଉଛି ଉଡ଼ା ସଂକ୍ରାନ୍ତି, ଉଡ଼ା ସଂକ୍ରାନ୍ତି ହେଉଛି ଉଡ଼ା ଯାତ୍ରା ତା ପରଦିନ। ଆଉ ସେଦିନ ବାର ଯେହେତୁ ଥିଲା, ଘରକୁ ଆମିଷ ଆସିଥିଲା। ତାପରେ ନା ଆମ ଘରକୁ ଆମିଷ ଆସେନି ଯେବେଠାରୁ ଘଟ ବାହାରେ, ଘଟ ବାହାରିବା ଠାରୁ ଆରମ୍ଭ କରିକି ଉଡ଼ା ଯାତ୍ରା ପର୍ଯ୍ୟନ୍ତ ଘରକୁ ଆମିଷ ଆସେନି। ତାପରେ ନାନୀ ହେରିକା ସବୁ ଆସିଥାନ୍ତି, ତ ସେଇ ସମୟରେ ଆମିଷ ହୁଏ। ମାନେ ଏଇଟା ପୂର୍ବ ନିର୍ଦ୍ଧାରିତ ସେଦିନ ମାନେ ମଙ୍ଗଳବାର ଥିଲା, ବାର ଦେଖିକି ସେଇଥିପାଇଁ ସେଇଦିନ ହିଁ କରାହେଇଥିଲା। ତାପରେ ନାନୀ ହେରିକା ପଳେଇବେ ଆଉ ବାର ନଥିଲା। ଆଉ ସେଦିନ ଆମେ ବୁଲିବାକୁ ବି ଯାଇଥିଲୁ। ଆଗରୁ ନା ଆମର ପ୍ଲାନିଂ ଥିଲା, ଉଡ଼ା ଯାତ୍ରା ସରିବ, ତା ପରଦିନ ଆମେ ସମସ୍ତେ ପୁରୀ ଯିବୁ, ପୁରୀରେ ଆମ ଝିଅର ଚୁଟି ପଡ଼ିବ। କିନ୍ତୁ ସୁନାନୀ ମନା କଲେ, ହେନାନୀ ବି ମନା କଲେ। ସୁନାନୀ ଏଥିପାଇଁ ମନା କଲେ, ଆମ ପ୍ରିୟାଙ୍କର ଏଇଟା 10th class ଆଉ ତାଙ୍କ ସାର୍ ଆଉ ଛୁଟି ଦେଉନାହାନ୍ତି, ତ ନାନୀ ଯାଇପାରିବେନି। ତ ସେଇଥିପାଇଁ ପ୍ଲାନିଂ ହେଲା ଆମେ ଆମର ଏଇ ପାଖାପାଖି କେଉଁଠିକି ବୁଲିବାକୁ ଯିବୁ। ତ ସେଇଥିପାଇଁ ଏଠି ଜୋରସୋରରେ ସବୁ ଲାଗି ପଡ଼ିଛନ୍ତି। ମାନେ ପୁରୀ ଯିବେ ସେମାନେ ହାତ ଟିକେ, ଆଉ କେଉଁମାନେ ମାନେ ଏବେ ଯିବେ ବୁଲିବା ପାଇଁ, ତ ସେଇମାନେ ହାତ ଟିକେ। ତ ଲାଷ୍ଟରେ ଏଇଆ ପ୍ଲାନିଂ ହେଲା ଯେ ଆମେ ସମସ୍ତେ ମାନେ ସେଇ ମଙ୍ଗଳବାର ଦିନ ହିଁ ଯାଇଥିଲୁ ବୁଲିବା ପାଇଁ। ଆଉ କେଉଁଠି କ'ଣ ଯାଉଛୁ, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ବହୁତ ସୁନ୍ଦର ଜାଗା। ଆଉ ମୁଁ ଏଠି ଚିକେନ୍ ବି ବସାଇଥିଲି, ତ ତାଙ୍କ ସହିତ କଥା ହେଉଥିଲି, ତା ସହିତ ଚିକେନ୍କୁ ବି ଟିକେ ଆସିକି ଏଠି ଡାଙ୍ଗଉଥିଲି। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ପଡ଼ିଯିବ ବାବା। ସେ ଗାଧେଇଥିଲେ।
ପଡ଼ିବ ପଡ଼ିବ। ଚିକେନ ଖାଇବୁ ନା ତୁ? ଚିକେନ ଖାଇବୁ ନା? ଦେଖ, ଫୁଟିଲାଣି ଚିକେନ। ଦେଖ, ବାସ୍ନା ଟିକେ ନେଇଯା। ଓ ଶୁଙ୍ଘି ଆଣ ଟିକେ। ଓ କି ବାସ୍ନା! ହଁ। ହଁ, ନା ଟିକେ ଫୁଟିବ। ଝଗଡ଼ାଟା କ'ଣ?
କଣ ହେଇଛି କୁହ? ଏପଟ ରହିଲା ହଉଛି ଚଢେଇ ଅଛନ୍ତି ନା, ଚଢେଇ ରହିଲେ ଏପଟୁ ଯିବୁ, ସେ ଟିକେ
ଯାହା ଖାଇବୁ ତୁ ପଇସା ଦେବୁ।
ଏ ନାନୀ, ଆମେ ଭାତ ପଖାଳ ଦେଇଯା ଆସିକି ଆଳୁ ଖାଇବା।
ଡାଇରେକ୍ଟ 600। ଆଉ ଛୋଟିଆ ଛୁଆ, ଆମ ପୁଅ ଗାଧେଇ ପାରିବ ଟଙ୍କା 100।
ମାତ୍ର ମାତ୍ର।
ଖାଲି 5 ଟଙ୍କା ଏଇ ଯୋଉ ଜୁଳେ ମୁଳେ ସେଇଟା 50 ଟଙ୍କା କି 100 ଟଙ୍କା।
ସେ ଟିକେ ସେ ଛୋଟିଆ ଛୁଆ, ସେ ଅଛି।
ହଉ ନାନୀ, କୋଉ ସିଦ୍ଧାନ୍ତ ତାହେଲେ ଉପନୟନ ହେଲା?
ତମେ ଖାଲି ବୁଲିକି ଆସିବ, ଆଉ ଯଦି ତମେ ତା ଭିତରେ ଆଉ କେଠିକି ଯିବ ଟିକଟ କରି।
ଗାଧେଇବା ପାଇଁ ସବୁ କରିଛ, ଟଙ୍କା 600 ଲେଖା ଟିକେଟ କାଟ।
ତାଠୁ ଭଲ ମତେ ସେଇ
ଆଜି
ଏଟା କଲିଜା ଦେଇଛୁ ନା ମା? ମାମା, ତାକୁ କଲିଜା ଦେଇଛୁ ନା ଲିପୁନକୁ? ତୋ ଚୁଟି ବା ଉଡୁଛି।
ଯା ଚୁଟି ଉଠୁଥିବ ପବନ।
ଲାଗୁଛୁ।
କଲିଜା, କଲିଜା। ଏଇବାର ମାଗୁଛୁ। ଲେମ୍ବୁ ଅଛି ନା?
ଚାନ୍ଦା 100 ଟଙ୍କା।
ଚାନ୍ଦା କେତେ?
ଏ ନା, ଭାତ ଚଳିଯିବ। I.
4ଟା ବେଳେ କହୁଛି, 4ଟା ବେଳେ କହୁଛି।
ଆଜ୍ଞା ହଁ, ସବୁ ବାହାରିକି ବସ୍ତା। ଅପଦେଶିଆ ଘରର ଲୋକ ଥିନେ ଏଇଭଳିଆ ହୁଏ। ଆମ ଘରର ଅପଦେଶିଆ ତମେ ବା।
ଆଗ ପଛେଇଦା ନାନୀ, ଆଗ ପଛେଇଦା।
ମୁଁ ବା ଅଛି, ମୁଁ ଯିବି, ମୁଁ ଯିବି, ଅଛି। ମୁଁ ଏଠି ରେକର୍ଡିଂ କରୁଛି ବା। ଏଇ I କେଠି ବସିବ?
ଆଉ ଆମ ଇଚ୍ଛା ଶକ୍ତି ଏତେ ଦୃଢ଼ ଥିଲା ଯେ ଏତେ ବର୍ଷା ବିଜୁଳି ଘଡ଼ଘଡ଼ି ସତ୍ତ୍ୱେ ବି ଆମେ ବାହାରି ଆସିଛୁ ଯିବୁ ବୋଲି ବୁଲିବାକୁ। ଆମେ ବାହାରି ସାରିଛୁ, ବହୁତ ଜୋରସେ ବର୍ଷା ବିଜୁଳି ଘଡ଼ଘଡ଼ି ହେଲା। ତାପରେ କିଛି ସମୟ ପରେ ବନ୍ଦ ହେଇଗଲା। ସେଥିପାଇଁ ଭାବିଥିଲୁ ଆମେ ଯାଇପାରିବୁନି, କିନ୍ତୁ ନାଇଁ, ଆମର ତ ଯିବାର ଅଛି, ତ ଆମେ ବାହାରି ଆସିଲୁ ପୁରା। ତାପରେ ନା ପାଗ ବହୁତ ହି ମାନେ ଭଲ ଥିଲା, ଯେମିତି ନର୍ମାଲ ପାଗ ଥାଏ ସେମିତି ହିଁ ଥିଲା। ଆଉ ଆମେ ଭାବିଥିଲୁ ପଦ୍ମାବତୀ ପାର୍କ ଯିବୁ, କିନ୍ତୁ ତା ଆଗରୁ ନା ଆଉ ଗୋଟେ ପାର୍କ ଆସିଗଲା, ତ ସେଇଥିପାଇଁ ଆମେ ସେଠିକି ବାହାରିଗଲୁ ବୁଲିବା ପାଇଁ। ନୂଆ ଜାଗା, ସୁଯୋଗ ମିଳୁଛି ଯେହେତୁ, କାହିଁ ହାତଛଡ଼ା କରିବୁ, ତ ବୁଲି ଆସିଲୁ। ସେଟା ହେଉଛି ଇଙ୍କଡ଼ ପାର୍କ। ହଁ, ଇଙ୍କଡ଼ ନାନୀ ତ କହୁଥିଲେ ମୋତେ ନା, ଏଇଟା ବହୁତ ହି କନଫ୍ୟୁଜ୍ ଥିଲି, ଏଇଟା ସତରେ କ'ଣ, ବାର ବାର ଇଙ୍କଡ଼ ଇଞ୍ଚଡ଼ ବେଳେବେଳେ ହେଉଥିଲା। ତ ଯାହା ହଉ, ଇଙ୍କଡ଼ ପାର୍କରେ ଆମେ ଆସିକି ହାଜିର ହେଇଗଲୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଯଦି ମୁଁ ଭିଡ଼ିଓରେ କିଛି ଭୁଲଭାଲ କହିଥାଏ, କ୍ଷମା କରିଦେବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯିବେ, ଜମାରୁ ସ୍କିପ୍ କରିବେନି।
ନାରାୟଣ ନାରାୟଣ।
ଆଉ ଏ ପାର୍କ ନା ବହୁତ ହି ସୁନ୍ଦର ଥିଲା। ଚାରିଆଡ଼େ ଖାଲି ଗଛ ଫୁଲ, ଆଉ ଗଛ ଫୁଲ ତ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ତାପରେ ନା ଯେଉଁ ବୋଟିଂ ବି ତାର ସୁବିଧା ଥିଲା। ପାଣି ଭିତରେ ନା ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା। ମାନେ ଏଇସବୁ ଜାଗାରେ ନା ଆସିବାକୁ ହିଁ ଇଚ୍ଛା ହୁଏନି, ବହୁତ ହି ବଢ଼ିଆ ଲାଗୁଥିଲା। ଏ ଯେଉଁ ପାଣି ଭିତରେ ମନ୍ଦିର ନା, ବାସ୍ ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ତାପରେ ଫୁଲ। ଆଉ ଆପଣମାନେ ଯଦି ପାଖାପାଖି ତାହେଲେ ଯଦି ଜାଣିନାହାନ୍ତି, ତାହେଲେ ଆସି ଏଥର ଟିକେ ବୁଲିକି ଯାଆନ୍ତୁ, ବହୁତ ହି ସୁନ୍ଦର ଜାଗା। ଆଉ ପରେ ଯେଉଁଠି ଯାଇଥିଲୁ ନା, ଏଠାର ଆହୁରି ବହୁତ ସୁନ୍ଦର ଜାଗା ସେଠି। ଆଉ ଏ ଠାକୁର ଯେହେତୁ ଆମେ ସମସ୍ତେ ଦେଖୁଥିଲୁ, ଜୁହାର ହେଉଥିଲୁ, ଫଟୋ ଭିଡ଼ିଓ ରିଲ୍ସ ସବୁ ଚାଲିଥିଲା, ସବୁ କଣ୍ଟିନ୍ୟୁ ପୁରା ଚାଲିଥିଲା। ମାନେ ଜାଗାଟା ହିଁ ସେମିତିକା, ମାନେ ଜାଗାଟା ହିଁ ଏତେ ସୁନ୍ଦର ଥିଲା ଯେ ଦେଖୁ ଦେଖୁ ମନ ଭରି ହେଉଥିଲା। ଏତେ ଝଡ଼ ବାତ୍ୟା ସାମ୍ନା କରିକି ଯେହେତୁ ଆସୁଛୁ, ମାନେ ଜାଗାଟା ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ନା ଜଲ୍ଦି ଜଲ୍ଦି ଟିକେ ବୁଲିକି ପଳେଇ ଯାଉଥିଲୁ ସେଠି ପଦ୍ମାବତୀ ପାର୍କକୁ, କାହିଁକିନା ଆମେ ଘରୁ ଲେଟ୍ରେ ଆସିଥିଲୁ, 4ଟା 4:30 ବେଳେ। ତାପରେ ପୁଣି ବର୍ଷା ପାଇଁକା ପୁଣି ଟିକେ ଲେଟ୍ ହେଇଥିଲା। ଆଉ କାଳେ ବନ୍ଦ ହେଇଯିବ, ତା ଆଗରୁ ଆମକୁ ଯିବା ପାଇଁ ପଡ଼ିବ, ତ ସେଇଥିପାଇଁ। ଆଉ ଆମେ ଏଇଠି ସମସ୍ତେ ଫଟୋ ଉଠାଉଥିଲୁ। ତା ଭିତରେ ନା ଇଏ ଜେଜେମା ନାତି ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, ମାନେ ଗେଲୁ ପୋଜ୍ ଦେଉଥିଲା ଆଉ ମା ତାଙ୍କର ଫଟୋ ଉଠାଇବାରେ ଲାଗିଥିଲେ।
ନା।
ଏ ଆସ, ତମର ଉଠେଇବ, ମୁଁ ବା ଉଠେଇବି। ହେତିକି ଯିବା ଆଉ ହେତେ। ଏ ସେ ପଳେଇଲେ। ଚାଲ ଚାଲ ଚାଲ। ଏ ଚଗୁଲୁ ପଳେଇଲେ।
ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି ଦେଖେଇବି। ଆଉ ପରେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପଦ୍ମାବତୀ ପାର୍କ।
ଏଇ, ତୁ ଯିବୁନି କି?
ଆଠାରୁ ବି ନା ବହୁତ ସୁନ୍ଦର ଜାଗା।
ନା, ହେତିକି ଯିବୁନି କି?
ଆମେ ତ ଇଙ୍କଡ଼ ବୁଲି ସାରିଲୁଣି, ଏବେ ଯିବୁ ପଦ୍ମାବତୀ ପାର୍କକୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye bye.